ସମ୍ବଲପୁରରେ ପୋଲିସ କମ୍ବିଂ ବେଳେ ବ୍ୟାପକ ମାଓ ସାମଗ୍ରୀ ଜବତ। ସିଆର୍ପିଏଫ୍, ଡିଭିଏଫ୍ ସହ ସମ୍ବଲପୁର ପୋଲିସର ମିଳିତ ଚଢ଼ାଉ ବେଳେ ଏହି ମାଓ ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଅନୁଗୁଳ ସୀମାରେ ମାଓବାଦୀଙ୍କ ସହ ଗୁଳି ବିନିମୟ ପରେ ଏସବୁ ସାମଗ୍ରୀ ଜବତ ହୋଇଛି। ଏଥିରେ ରହିଛି ସୋଲାର ପ୍ୟାନେଲ, ମାଓ ପୁସ୍ତିକା, 46 ପ୍ରକାର ଔଷଧ, 100 ପ୍ରକାର ଇଞ୍ଜେକ୍ସନ, କମ୍ପ୍ୟୁଟର କିବୋର୍ଡ ଓ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ। 15 ତାରିଖ ରାତିରେ ଉଡଲ ଗ୍ରାମର ମାଓବାଦୀଙ୍କ ସହ ଗୁଳି ବିନିମୟ ପରେ ଏସବୁ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏକ 20 ଜଣିଆ ମାଓବାଦୀ ଗ୍ରୁପ୍ ଝାଡ଼ଖଣ୍ଡରୁ ସୁନ୍ଦରଗଡ଼ ସୀମା ଦେଇ ଓଡ଼ିଶାକୁ ପ୍ରବେଶ କରୁଥିବା ବେଳେ ଦେବଗଡ଼, ସମ୍ବଲପୁର, ଅନୁଗୁଳ ଦେଇ କଳାହାଣ୍ଡି ଯାଉଥିବା ନେଇ ଗୁଇନ୍ଦା ସୂଚନା ଦେଇଥିଲା। ଏହି ସୂଚନାକୁ ଆଧାର କରି ସିଆର୍ପିଏଫ୍ ଓ ଡିଭିଏଫ୍ ଯବାନଙ୍କ ସହ ମିଶି ସମ୍ବଲପୁର ପୋଲିସ ଦୁଇ ଜିଲ୍ଲାର ସମାନ ସୀମାନ୍ତବର୍ତ୍ତୀ ଜଙ୍ଗଲରେ କମ୍ବିଂ ଜୋରଦାର କରିଥିଲା। ଏହି ସମୟରେ ଉଡଲ ଗ୍ରାମରେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ ମାଓବାଦୀ। ଏହାର ଜବାବ ଦେଇଥିଲା ସୁରକ୍ଷା ବାହିନୀ। ସୁରକ୍ଷାକର୍ମୀଙ୍କ ପକ୍ଷରୁ 126 ରାଉଣ୍ଡ ଗୁଳିମାଡ଼ କରାଯାଇଥିବା ବେଳେ ଏଥିରେ କେହି ମାଓବାଦୀ ମୃତାହତ ହୋଇନଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ତେବେ ଏହି ମାଓବାଦୀ ଦଳରେ ସେଣ୍ଟ୍ରାଲ କମିଟି ସଦସ୍ୟ ମିସିର ବେଶ୍ରା ଥିବା ଏସ୍ପି କହିଛନ୍ତି। ମିସିର ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରହିଛି।
ଆମର ଲୋକ ତାଙ୍କୁ ସରେଣ୍ଡର और ଏସବୁ କରିବା ପାଇଁ କହିଲେ, ଲେକିନ ସେ ସଡନଲି ଦୁଇଟା ଲୋକ ଫାୟାର କରିଦେଲେ ଆମର ଲୋକ ଉପରେ। ଆମର ଲୋକ ଫାୟାର କଲେ, ତାପରେ ସେମାନେ ପଳେଇଲେ। ଆମେ ଜିନିଷ ପତ୍ର ତାଙ୍କର ବହୁତ ଜବ୍ତ କରିଛୁ। ଆମେ ଭାବୁଛୁ କି ସେଠି କିଛି ସିନିୟର ମେମ୍ବର ପ୍ରେଜେନ୍ସ ଥିଲା। କ'ଣ ପାଇଁ ତାଙ୍କର କମ୍ପ୍ୟୁଟର କିବୋର୍ଡ और ଚେୟାର और ଟେବଲ और जो भी କାଗଜ ପତ୍ର ଦେଖି ଆମର ଲାଗୁଛି କି 100% କେହି ବହୁତ ସିନିୟର ଲୋକ ସେ ଟିମ୍ ଭିତରେ ଥିଲେ।